ଆରେ ବିନି, ଚା ବନଉଛ?
ହଁ, ତମେ ତ କହିଲ ଚା ବସା ବୋଲି।
ଆଉ ଯୋଉ କହିଥିଲି ବିରିଟା ବାଟିବାକୁ?
ବିରି ମୁଁ ସକାଳୁ ବାଟିକି ଥୋଇ ଦେଇଛି।
ସେଇଟା ହିଁ ଦରକାର ଥିଲା। ମୋତେ ତ ମାନେ ନ୍ୟାଚୁରାଲ ଫର୍ମେଣ୍ଟେସନ ଦରକାର ଥିଲା।
ବଟ୍ ତୁମେ ବନେଇବ କ'ଣ? ବରା ତ ଏବେ ରିସେଣ୍ଟଲି ବନେଇଥିଲ।
ବରା ମୁଁ କେବେ ବରା ବନେଇଛି?
ଦହିବରା ବନେଇ ନଥିଲ?
ସେଟା ଦହି ବରା, ଥୋଡ଼ି ବରା।
ଦହିବରା ବରା ସମାନ?
ନା, ସମାନ ନୁହଁ କେବେ ବି। ଯୋଉ ବରାରେ କଣା ଥାଏ ସେ ବରା ଆଉ ଯୋଉ ବରାରେ କଣା ନଥାଏ ସେ ବରା ସମାନ?
ହଁ।
କେମିତି?
ବିରିରେ ହିଁ ତ ବନୁଛି ଫାଇନାଲି। କଣା ନଥାଏ।
ତାହେଲେ ତାହେଲେ ତମେ କ'ଣ ଶିକ୍ଷା କଲ ମାନେ ଗୁରୁ ହିସାବରେ ମୋ ଠାରୁ?
କଣା
ଟମାଟୋ କାଟିଲେ ଅଲଗା, ଟମାଟୋ ବାଟିଲେ ଅଲଗା। ସେଇଭଳିଆ ଯଦି ନାଇଁ କି ବରାରେ କଣା ଅଛି ସେ ବରା ଅଲଗା, ତାକୁ କହନ୍ତି ମେଦୁ ବଡ଼ା ବେଙ୍ଗଲୋର ହିସାବରେ।
ଓକେ। ଆମର ବରା କଣ?
ଆମର କହନ୍ତି ବରା। ଆଉ ଗୋଟେ ବରା ତମେ ଖାଇଛ କଟକରେ, ମୁଁ ତମକୁ ଥରେ ଖୁଆଇଥିଲି, ଯୋଉ ବରାରେ କଣା ନଥାଏ, ଆଉ ସେଟା ହଉଛି ଆପଣଙ୍କର ଢେଙ୍କାନାଳ ବରା। ଥରେ ଗଲାବେଳକୁ ରାସ୍ତାରୁ
ଆରେ, ତମେ ଯୋଉ ଟ୍ରେନରେ ଥରେ ଗୋଟେ ଲାଇନରେ ଓହ୍ଲେଇକି କହିଲନି ସେଇ ଷ୍ଟେସନ
କଟକରେ ବି ଥରେ କହିଥିଲି ଆଉ ଟ୍ରେନରେ ତମେ ଠିକ ମନେ ରଖିଛ।
ଷ୍ଟେସନରେ କହିଲନି ଏଇଠି ବଢିଆ ବରା ମିଳୁଛି।
ଆପଣ ଯେତେବେଳେ ସମ୍ବଲପୁର ଯାଉଥିବେ, ସେ ଢେଙ୍କାନାଳରେ ନା ଆଳୁଚପ ଆଉ ବରା ନେଇକି ଠୁଙ୍ଗା କରିକି ପୁରେଇକି
ଆରେ ସେଇଆ ମୁଁ ଖାଇଲିନି, ମୁଁ ମନା କଲି ନା, ମୁଁ ଖାଇବିନି ଖାଇବିନି ହଉଥିଲି, ପୁଣି ତମେ କହିଲ ଥରଟେ ଟେଷ୍ଟ କରିଦେ।
ସେ ଆକ୍ଚୁଆଲି ସେ ବରା ବହୁତ ଭଲ ଲାଗେ ଆଉ ସେ ବରାର ବନେଇବା ତରିକା ଅଲଗା, ମାନେ ପକେଇବା ତରିକା ଅଲଗା।
ସେଥିରେ କଣା ନଥିଲା, ଏମିତି ମେଞ୍ଚା ଗୋଟା ଗୋଟା ଥିଲା।
ହଁ, ରାଇଟ୍।
ସେଇ ବରା ବିଷୟରେ
ସେଇ ବରା ବନେଇବା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ।
ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବାବୁ ତାଙ୍କର କଣ ପ୍ଲାନ୍ କଲେଣି, ଗୋଟେ ନୂଆ ପ୍ରକାର ବରା କରିବେ, ମାନେ ନୂଆ ପ୍ରକାର ନୁହେଁ, ମାନେ ଆମ ଢେଙ୍କାନାଳର ବରା କରିବେ।
ଢେଙ୍କାନାଳ ବରା ବନେଇବା ଆଜି। ଆଉ ବହୁତ ବଢିଆ କାମ କରିଛ ଯୋଉଟା କହିଲି ତମକୁ ବାଟି ଦେବା ପାଇଁ। ମୁଁ ଭାବିଲି ତମକୁ ସନ୍ଧ୍ୟାବେଳେ ବାଟିଥିବ ବୋଲିକି ସକାଳୁ ବାଟି ଦେଇଛ।
ଆରେ ମୁଁ ନାଇଁ, ମୁଁ କହିଲି ତୁମେ ସନ୍ଧ୍ୟାବେଳେ କଣ କହୁଥିଲ ବନେଇବ ବୋଲି, ତ ମୁଁ ସେଥିପାଇଁ ବିରି ତ ପକେଇଥିଲି, ଦେ ବାଟି ବୁଟି ଦେଇଥିଲି।
ଆଉ ଢେଙ୍କାନାଳ ବରା ଯଦି ବନେଇବି, ଆପଣ ଗୋଟେ ଜବରଦସ୍ତ ଘୁଗୁନି ବି ବନେଇବି, ଯୋଉଟାକି ମୁଁ ଯୋଉ ଷ୍ଟାଇଲରେ ଘୁଗୁନି ବନାଏ ସେଭଳିଆ ଘୁଗୁନି ବରା ଉପରେ ଢାଳି ଦେଇ ଖାଇଦେବେ, ମଜା ଆସିଯିବ ପୁରା।
ଆଉ ତା ସାଙ୍ଗରେ ତାହେଲେ ତମକୁ ଯେ ଚା ମିଳିଲେ ସାର୍ କାମରେ ଲାଗିବ ନାଇଁ କି?
ଷ୍ଟାର୍ଟ କରିଦବା, ହଁ। ଟିକେ ତା ସହିତ
ଭାବୁଛି ଗୋଟେ ଚଟନି ଫଟନି କଣ ବନେଇଦବା ନହେଲେ ଆଉ।
ବଢିଆ, सोने पे सुहागा।
ଚାଲ ତାହେଲେ ଷ୍ଟାର୍ଟ କରିବା, ମୁଁ ଚାଟା ଦଉଛି, ତାପରେ ଷ୍ଟାର୍ଟ କରିବା ଆମେ ଆଉ କଣ।
ଚାଲ।
ତୁମେ ତା ଭିତରେ ପିଆଜ ପତ୍ର କଟାକଟି କର ସବୁ।
ଠିକ ଅଛି।
କଣ ଅଦା ଏତେ?
ଅଦା ମୁଁ ସବୁବେଳେ ଚୋପା ସହିତ ବାଟେ, ହେଲା।
ତମେ ତ ତମ ଘୁଗୁନି ସିଗ୍ନେଚର ଷ୍ଟାଇଲ ହଉଛି ଦରଦର ଛେଚା, ପୁଣି ଆଜି ବାଟିଲଣି କଣ?
ବାଟିବିନି ନା, ଦରଦର ଛେଚା କରିବି। ଦେଖନ୍ତୁ, ଏଠି ରସୁଣ ନେଇଯାଉଛି ଟିକେ, ଆଉ ଟିକେ ରସୁଣ ରଖିଛି ଯୋଉଟାକି ଆଉ ଟିକେ ନେବି, ଆମର ବରାରେ ପଡ଼ିବ ଯୋଉଟା। ହେଲା, ଆଉ ତା ସହିତ
ତାହେଲେ ଅଦା ରସୁଣ ଦେଖନ୍ତୁ, ରସୁଣର କ୍ୱାଣ୍ଟିଟି ଆଉ ଅଦାର କ୍ୱାଣ୍ଟିଟି ଅଲମୋଷ୍ଟ ସମାନ ଅଛି।
ଆଉ ଧଣିଆ।
ଧଣିଆ 2 ଚାମଚ ଗଲା।
2 ଚାମଚ ଧଣିଆ, ତା ସହିତ କଞ୍ଚା ଲଙ୍କା ତିନିଟା, ରାଗ ବିନା ରାଗ ବାଲା, ହେଲା।
କଞ୍ଚା ଲଙ୍କା।
ତାକୁ ଆମେ ପଲ୍ସ ମୋଡ଼ରେ ବୁଲେଇଦେବା ଦରଦରା ଛେଚା କରିକିରି। ହେଇଗଲା।
ଏମିତି ଦରଦର ଛେଚା କରିଦେବାର ଅଛି।
ପୁରା ମସ୍ତ ଦରଦର ଛେଚା ହେଇଛି। ଏବେ ଆମେ ତାକୁ ଯାଇକିରି ବନେଇବା। ଆମେ ଟିକେ ଜିରା ପକାଇଦେବା। ଆଉ ଦେଖନ୍ତୁ, ଏଠି ମୁଁ ଡାଲଚିନି ଆଉ ଲବଙ୍ଗ ଦୁଇଟା, ଅଳେଇଚ ଆଉ ତେଜପତ୍ର ଏଗୁଡ଼ା ସବୁ ପକାଇଦେଲି। ଏବେ ଦୁଇଟା କଟା ହେଇଥିଲା ପିଆଜ ଦେଇଦେବା ଏଥିରେ। ଏବେ ପର୍ଯ୍ୟନ୍ତ ଯେତେ ଜାଗାରେ ଘୁଗୁନି ଖାଇଛ, ବେଷ୍ଟ ଘୁଗୁନି କୋଉଠି?
ସତ କଥା ତ ମୁଁ ବାହାଘର ପୂର୍ବରୁ ଘୁଗୁନି ଖାଉନଥିଲି।
ଅଣ୍ଡା ଘୁଗୁନି ଖାଇଛ କେବେ?
ଆଉ କଣ ମିଳୁଛି ନା ଅଣ୍ଡା ଘୁଗୁନି ପୁଣି ତୁମର?
ଗୁଡ୍ ଲୋ।
ଆଜ୍ଞା, ମାଇଁ ସବୁବେଳେ କେବଳ ଏବେ ଯୋଉଟା ଜାଣିନଥିବେ କହିବେ ସେଇଟା ନାହିଁ।
ମାନେ ସତ।
ଅଣ୍ଡା ଘୁଗୁନି କୋଲକାତାର ଫେମସ୍ ଆଇଟମ୍ ଆଉ ମୁଁ ବହୁତ ଜଲ୍ଦି ବନଉଛି। ଅଣ୍ଡା ଘୁଗୁନି କୋଲକାତାର ବହୁତ ହି ଫେମସ୍ ଆଇଟମ୍।
ଏଇଟା ହଉଛି ବିହାଇଣ୍ଡ the scene.
ତୁମେ ଦି ଜଣ ମିଶିକିରି ନା ମତେ ଗୋଲି ମଝିରେ ମଝିରେ ଦଉଥାଅ, ସେଟା ମୁଁ ଜାଣିଛି।
ହେ ଭଗବାନ! It's not ଗୋଲି। ଓ ଠିକ ଅଛି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିନ୍ତ କହିବେ, ଆଉ ଯଦି ଆପଣଙ୍କୁ ଏ ରେସିପି ବି ଦରକାର ମୋତେ ଲେଖିକି ଜଣେଇବେ।
ମତେ ନ ଜଣାଥିଲେ ମୁଁ କହିବି ମୁଁ ଜାଣିଛି, କାହିଁକିନା ମାମୁଁ କହୁଛନ୍ତି ତ ଥିବ।
ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ଜମା ଟ୍ରଷ୍ଟ କରେନା।
ଅଣ୍ଡା ଘୁଗୁନି ବହୁତ ଫେମସ୍।
ମୁଁ ଜାଣିଛି।
ଓ ଶୁଣ, ତମେ ଯେତେ ଜାଗାରେ ଖାଇଛ ଆଜି ପର୍ଯ୍ୟନ୍ତ ଘୁଗୁନି, କୋଉଠି ସବୁଠୁ ବେଷ୍ଟ? ଇଏ ଯୋଉ ତାଳପତ୍ର ବାଲା ଘୁଗୁନି ଖାଇଛ କେବେ?
ମୁଁ ସେଇଟା ବହୁତ ଏନ୍ଜୟ କରେ, ଜାଣିଛ?
ତାଳ ପତ୍ର ଘୁଗୁନି କ'ଣ?
ଆରେ ଶୁଣ, ବରଡା ପତ୍ର କହନ୍ତି ତାକୁ, ମୁଁ ତାଳ ପତ୍ର କହୁଛି। ତାଳ ପତ୍ର।
ତାଳ ଆଉ ବରଡା, ସେ ପତ୍ରଟା ହଉଛି ବରଡା, ଗଛ ହଉଛି ତାଳ।
ମୁଁ ସେଟା ଜାଣିନି। ଶୁଣ, ଏଇ ଯୋଉ କଣ କହନ୍ତି ମୁଁ ତାକୁ?
ଆରେ ସିରିୟସଲି, ଯୋଉ ତାଳ ଗଛରୁ ଯୋଉ ପତ୍ରଟାକୁ କାଟି ଦିଆଯାଏ ନା, ତାକୁ କୁହାଯାଏ ବରଡା।
ମାଇ ଜାଣିନାହାନ୍ତି କହୁଛନ୍ତି ସେଇଟା।
ମାଇଁ ଜାଣିଛି, କିନ୍ତୁ ସିଏ ମତେ ଓଲ୍ଲୁ ବନାନ୍ତି ଅଧା ସମୟ, ମୁଁ ସେଥିପାଇଁ ବୁଝିପାରେନା।
ହଁ, କୁହ କୁହ। ହଁ, କହିଚାଲ କହିଚାଲ, ମୁଁ କରିଚାଲିଛି ଆଉ କହିଚାଲ।
ସେଇ ଯୋଉ ଗୋଟେ କାଳୀ ପୂଜା ସମୟରେ ଆମ ଗାଁରେ ଜଣେ ଆସି ଠେଲା ଲଗେଇକି ଏମିତି ବସନ୍ତି, ଯାତ୍ରା ହୁଏ, ସେଇ ସାଇଡରେ ସେ କଣ କରିବେ, ଏମିତି ଯୋଉ ଏମିତି ଠୋଲା ପତ୍ର ଥିବ ହେଲା, ତାକୁ ଏମିତି ମୋଡ଼ିଦେବେ। ମୁଁ ଜାଣିନି ସେଟା କି ପତ୍ର, ବଟ୍ ବଡ ପତ୍ରଟା, ତାକୁ ଏମିତି ମୋଡ଼ିଦେବେ, ପୁରା ଗରମ ଗରମ ଘୁଗୁନି, ସେଥିରେ ପିଆଜ, ବିଟ ଲୁଣ ଛିଞ୍ଚିକିରି।
ଓ, ଏଇଟା ମୁଁ ବି ଖାଇଛି, ମୁଁ ଜାଣିନଥିଲି ତାକୁ ଏଇଆ କୁହନ୍ତି।
ଆଉ ସେଇ ଯୋଉ ତାଳ ପତ୍ର ଏମିତି ଛୋଟିଆଟା ପଶିଥିବ।
ହଁ, ଛୋଟ ଗୋଟେ
ଆଉ ଗୋଟେ ଚାମଚ ଭଳିଆ କହିଦେଇକି ଦେ।
ହଁ, ଆମେ ତ ପୁରା ଚୋଟା ଚୋଟି କରି ତାକୁ ଖାଇଦଉ, ଜାଣିଛ ନା?
ଚାମଚ ଭଳିଆ ଛୋଟ ଗୋଟେ ପୁରେଇକି ଦେଇ ଦିଅନ୍ତି।
ସେ କେଜାଣି କୋଉଠୁ ଏତେ ଟେଷ୍ଟ।
ଏ ତେଜପତ୍ର ଭଳିଆ ଦିଶୁଥାଏ ତ ସେ ଚାମଚଟା।
ଏଇଠି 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 ଦେଖେଇଦେଲ।
ହଁ, ବଢିଆ ଟେଷ୍ଟି ଲାଗେ ସେ ପୁରା।
ଏଇଠି ଦେଖନ୍ତୁ। ହଁ, ବହୁତ ଜଣ କ'ଣ କରନ୍ତି ନା, ଘୁଗୁନି କଲେ ତାଙ୍କ ଘୁଗୁନିଟା ପୁରା ଗୋଟା ଗୋଟା ଥାଏ। ମୁଁ କିନ୍ତୁ ପସନ୍ଦ କରେନି ଘୁଗୁନି ଗୋଟା ହେଲେ। ମୁଁ ସବୁବେଳେ ଘୁଗୁନିକୁ ଫାଟିଲା ପର୍ଯ୍ୟନ୍ତ ସିଝାଏ। ହେଲା, ଦେଖନ୍ତୁ ଏଇଠି।
ତ ଅଲମୋଷ୍ଟ ସିଝି ଯାଇଛି ସେଟା।
ହଁ, ଏଠି କେଡ଼େ କେଡ଼େ ସୁନ୍ଦର ସିଝିଛି ଦେଖନ୍ତୁ। ହେଲା, ପୁରା ଯଦି ହାତରେ ଧରିବେ।
ସେଟା ତ ଲୁଣ ହଳଦୀ ପଡି ସାରିଛି, ତମେ ଦେଖିକି ମସଲାରେ ପୁଣି।
ହଁ, ଲୁଣ ଜଷ୍ଟ ଟିକେ ଦେଖନ୍ତୁ, ପୁରା ପୁରି ପୁରା ସିଝି ଯାଇଛି।
ଏ ଆଜି ଚାଏ ପେ ଗପେରେ ଯୋଉ କଥାଟା କହିଛ, ସତ ଅଣ୍ଡା ଘୁଗୁନି?
ହଁ, ସତରେ ଅଣ୍ଡା ଘୁଗୁନି।
ସିରିୟସଲି? ସେ ଜାଣିନି, ଗୁଡଲି ଜାଣିନି, ତମେ
ଥିବ, ଆମକୁ କଣ ଜଣା।
ହଉ, ଦେଖନ୍ତୁ, ଏଠି ଆମର ପିଆଜଟା ବଢ଼ିଆ ସୁନ୍ଦର କରି ଭାଜି ହେଇଗଲା।
ଉଲ୍ଲୁ ବନଉଛ।
ଏଠି ଆମେ ଦେଇଦେବା ଆମର ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଦରଦର ଛେଚା କରାହେଇଥିଲା।
ତାହେଲେ ଏଟା ଆଉ ଟମାଟୋ ଖାଲି ଦବ ନାଇଁ କି?
ଟମାଟୋ ମୁଁ ଏଇଟା କଷି ହେଇ ଆସିଲା ବେଳକୁ ଟମାଟୋ ଦେବି।
ହଁ। ମତେ ସତରେ ଏଇ ଘୁଗୁନିଟା ଏତେ ପସନ୍ଦ ନା, ଆପଣ ଭାବି ପାରିବେନି, ମତେ ବହୁତ ପସନ୍ଦ ଲାଗେ ଏଇ ବାସ୍ନାଟା। ସେମାନେ ବି ଏଇଭଳିଆ ଘୁଗୁନି ବନଉଥିବେ।
ହଁ, ଘୁଗୁନି ଦେଖ, ଘୁଗୁନି ତ ବନେଇଦେବ, ତାପରେ ସେଥିରେ ଅଣ୍ଡା ମିଶେଇ କହିଦେବି ରେସିପିଟା ଏଠି ବସିକିରି।
ହଁ, ତାହେଲେ ତମେ ରେସିପି ଆଣିବ ତ ପକ୍କା?
ନିଶ୍ଚିନ୍ତ ଭାବେ। ପକ୍କା।
ମାନେ ମିଛ କଥା ନୁହେଁ ଏଇଟା?
ନା, ମିଛ ନୁହଁ, ଏଇଟା ସତ।
ଠିକ ଅଛି। ଆରେ ବରାଟା ଗୋଳେଇ ଦେଇଥାନ୍ତ, ସେ ବିରି ତ ପୁରା ଫେଣ ହେଇକି ରହିଛି ଫୁଲ।
ବଢ଼ିଆ ଫର୍ମେଣ୍ଟେସନ୍ ହେଇଛି, ବଢ଼ିଆ ହେଇଛି ଆଜି।
ହୁଁ, ହଉ ଠିକ ଅଛି, ମସଲା ମୁଁ କଷୁଛି, ତମେ ଚାଲ ବରାଟା ଗୋଳେଇ ଦବ।
ଆଜି ବରାର ମଜା ଆସିବ ପୁରା। ହେଇଯାଏ ବଢ଼ିଆ କି ଟିକେ ଫ୍ରାଏ ହେଇ ଆସିଲା। ମୁଁ ଏବେ କ'ଣ କରିବି ନା ଟମାଟୋ ଦେଇଦେବି। ଟମାଟୋ ଦେଇଦେଲା ପରେ ମୁଁ ଏଥିରେ ଏବେ ଆପଣଙ୍କର ଲୁଣ ଟିକେ, ହଳଦୀ ଆଉ ଯେଉଁ ଗୁଣ୍ଡ ମସଲା ଟିକେ ଦେବା କଥା ଦେଇଦେବି।
କିନ୍ତୁ ଅଲରେଡି ତ ମଟର ପଡ଼ିଛି, ଦେଖିକିରି ଲୁଣ ଦବ।
ହଁ, ମୁଁ ଲୁଣ ସେଇ ହିସାବରେ ଦେବି। ଯେହେତୁ ପଡ଼ିଛି ଆମର ଚଣାରେ ସିଝେଇଲା ବେଳକୁ ଜଷ୍ଟ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ମୁଁ ପୁରା କମ୍ ଦେଉଛି, କାହିଁକିନା ଅଂଶୁ ଖାଇବ। ଅଂଶୁ ଆମର ଟିକେ ଟିକେ ଲଙ୍କା ଖାଇଲାଣି, ସେଥିପାଇଁ ଆମେ ଟିକେ ଦେଉଛୁ, ବେଶୀ ଦେଉନୁ।
ହଁ, ଏବେ ଟିକେ ଟିକେ ଷ୍ଟାର୍ଟ ହେଲାଣି ତାର ଖାଇବା ଆକ୍ଚୁଆଲି।
ହଁ,
ବହୁତ ଅଧିକ ନହେଲେ ବି ଟିକେ ଟିକେ ଖାଇଲାଣି।
ମୋର ସବୁଠାରୁ ଯେତେବେଳେ ମୁଁ ଘୁଗୁନି ବନାଏ, ମୁଁ ସବୁବେଳେ ବିଟ ଲୁଣ ଦିଏ। ଏଇ ବିଟ ଲୁଣ ତାର ଟେଷ୍ଟକୁ ପୁରା ଏନହାନ୍ସ କରେ। ଆପଣମାନେ ବି ଟ୍ରାଏ କରନ୍ତୁ। ଯେତେବେଳେ ମସଲା କଷିବେ, ସେତେବେଳେ ବିଟ ଲୁଣ ଦେଇଦେବେ।
ଆଉ ପ୍ଲେନ୍ ଲୁଣ ଦବନି, ସାଧା ଲୁଣଟା ଦେବ?
ସାଧା ଲୁଣ ଦେବ ଆଉ ବିଟ ଲୁଣ ଦେବ, ସେଇ ହିସାବରେ ପ୍ଲେନ୍ ଲୁଣ ଟିକେ କମ୍ ଦେବ, ଯେମିତିକି ବିଟ ଲୁଣ ଦେଇପାରିବ।
ହୁଁ।
ଦେଇଦେବା ଟିକେ କସୁରୀ ମେଥି।
ଏଇ ଗୋଟେ ଜିନିଷରେ ବାବୁ ଖୁସି ଖୁସି କସୁରୀ ମେଥିଟା ଦିଅନ୍ତି।
ଆଉ କେଉଁଥିରେ ମୋତେ ଭଲ ଲାଗେ? ହଁ, ପନିର।
ପନିରରେ ଦିଅନ୍ତି।
ପନିର ରାଇଟ୍। ଶୁଣ, ମୁଁ ସବୁବେଳେ କ'ଣ କରେ ନା, ଯେଉଁ ଜିନିଷ ପାଇଁ ଯେଉଁଟା।
ମାନେ ଇନଗ୍ରିଡିଏଣ୍ଟସ୍ ମାମଲାରେ ତ ବହୁତ ଚୁଜି।
ଡାଲିରେ କସୁରୀ ମେଥି ପକେଇଦବ,
ଆରେ ମତେ ଭଲ ଲାଗେ, ମୁଁ ପକାଏ। କି କି କଥା।
ମୋତେ ଭଲ ଲାଗେନି। ମୋତେ ଯେଉଁଥିରେ ଲାଗେ କି କସୁରୀ ମେଥିର ଗୋଟେ ହଁ ଅଛି, ଭ୍ୟାଲୁ ଅଛି ଯେଉଁଠି, ମୁଁ ସେଇଠି ଦିଏ। ଆଉ ସବୁ ଜାଗାରେ କସୁରୀ ମେଥି, ଆଉ କସୁରୀ ମେଥି ନା ବହୁତ ଜିନିଷର ଟେଷ୍ଟକୁ ପୁରା ସପ୍ରେସ୍ କରିଦେବ।
ମତେ ରୁଟିରେ ବି କସୁରୀ ମେଥି ଭଲ ଲାଗେ। ମୁଁ ଅଟାରେ ବି କସୁରୀ ମେଥି କ୍ଷୀର ଦେଇକିରି ଦଳିକିରି ତାକୁ ରୁଟି କରେ, ମତେ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ ଥରେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ତାଙ୍କୁ କସୁରୀ ମେଥି ପସନ୍ଦ ନାହିଁ ଆକ୍ଚୁଆଲି ବେଶୀ।
ତ ଏବେ ହେଇଗଲା ଆମର, ଏବେ ପକେଇଦେବା ଆମର।
ଘୁଗୁନି ଅଲମୋଷ୍ଟ ଆମର ଶୁଖା ହେଇଯାଇଛି ପୁରା।
ବଢ଼ିଆ ସିଝିଛି ତଥାପି ନି।
ହଁ,
ଦେଖନ୍ତୁ, ପୁରା ପୁରି। ଏବେ ପାଣି ଦେଇଦେବା ଆମେ ଏଥିରେ।
ଖାସ୍ତା ବନେଇବି। ଗରମ ପାଣି ଦେଇଦବ ନା?
ହଁ, ଏ ଯେଉଁ ମିକ୍ସ ହେଇକି ଯେଉଁ କଲର୍ଟା ଆସେ ନା,
ଏଇଟା ଆକ୍ଚୁଆଲି ହ୍ୱାଇଟ୍ ମଟର ନଥିଲା, ଏଇଟା ଗ୍ରୀନ୍ ଯୋଉ ଗୋଟେ ଆସେ ଗ୍ରୀନ୍ ମଟରଟା, ସେଇ ମଟରଟା ହିଁ ଭିଜା ହେଇଥିଲା, ସେଥିପାଇଁ ତା କଲରଟା ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଲାଗୁଥିବ।
ଦେଖ, ଏ ତ ମସଲାଟା ମିଶିଯାଏ ନା, ଏବେ ତାକୁ ଦେଖାଯାଏ।
ହୁଁ।
ଘୁଗୁନିର ଯେଉଁ ମଜା ବି ନେଇ ଆଉ କହିବାର ନାହିଁ। ଆଉ ଅଂଶୁ ବି ଆମର ବହୁତ ପସନ୍ଦ କରେ ଘୁଗୁନି।
ଆମ ଘରେ ଘୁଗୁନି ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଟିକେ ପାଣି ଦବ କହୁଛ?
ୟା, ବେଶୀ ଯଦି ମୋଟା ହେଇଯିବ ନା, ସେ ଆକ୍ଚୁଆଲି ରହିଲା ପରେ ଆହୁରି ମୋଟା ହେବ। ସେଥିପାଇଁ ପାଣି ଦେଇଦେବେ ଆଉ ଚାଖିଦେବେ। ଲେଡ଼ିସ୍ ମାନଙ୍କ ପାଇଁ ସେଟା ଆପ୍ଲିକେବୁଲ୍ ନୁହଁ, କିନ୍ତୁ ମୋ ପାଇଁ ଆପ୍ଲିକେବୁଲ୍। ମୁଁ ରୋଷେଇ କଲା ବେଳକୁ ଲାଷ୍ଟ ଟିକେ ଚାଖିଦିଏ, ସେଇ ହିସାବରେ ଲୁଣ ବି ଆଡ଼ଜଷ୍ଟ କରିଦିଏ ଯଦି ବାଇଚାନ୍ସ ଦରକାର ହେଲା। ତ କମେଣ୍ଟ କରି ଜଣେଇବେ କେଉଁମାନେ ଚାଖନ୍ତି।
ଲେଡିଜ ମାନେ ଚାଖିଲେ ମାଡ଼ ପଡ଼େ।
ଲେଡ଼ିସ୍ ମାନେ ଚାଖି ପାରିବେନି ତାଙ୍କୁ।
ଠିକ ହେଇଛି ଲୁଣ?
ପରଫେକ୍ଟ। ମୋର 99% ଟାଇମ୍ରେ ଲୁଣ ପରଫେକ୍ଟ ହିଁ ଥାଏ। ବାଇଚାନ୍ସ ଯଦି କେତେବେଳେ ଟିକେ ଅଧିକା ହେଇନଥାଏ, କେବେ ବି କମ୍ ହେଇଥିବ, ଦରକାର ପଡ଼େ ମୁଁ ଲୁଣ ଟିକେ ଦେଇଦିଏ। ଇଏ ଭଲ କି ଫୁଟିଯାଉ, ତାକୁ ଆମେ ବନ୍ଦ କରିଦେବା। ଓ, ଦେଖୁଛ?
ବ୍ୟାଟର ଦେଖନ୍ତୁ, ମାନେ ସେ ଯେଉଁ ବାଟି ବୁଟିକି ଥୋଇଦେବେ ଯଦି ଆପଣଙ୍କୁ କିଛି ଦରକାର ନାହିଁ।
କିଛି ଦିଆହେଇନି ଏଥିରେ।
ନାଇଁ, ନୋ ନା କିଛି ସକାଳୁ।
ଇଭେନ୍ ଆମେ ଇଏ ବି ପକେଇନେ ଯୋଉ ମେଥି ବି ପଡ଼ିନି।
ମେଥି ବି ପଡ଼ିନି। ଏଟା ଖାଲି ବିରି ବଟା ହେଲା ଆଉ ତାକୁ ରଖି ଦିଆଗଲା। ତାପରେ ସନ୍ଧ୍ୟା ବେଳକୁ ହେଇ ଖୋଲିଲା ବେଳକୁ ଇଏ ଏଇଭଳିଆ ଭାବରେ ପୁରା
ମୁଁ ଟିକେ ପାଣି ହାତ ହେଇକିରି ତାକୁ ଚକଟି ଦିଏ।
ଏଇଟା କ'ଣ ପାଇଁ ତମେ ଫେଣ ଗୁଡ଼ା ଏମିତି କରିଦେଉଛ? ଓହୋ, ବୋଉ କହନ୍ତି ମାରିଦବ ଫେଣଟାକୁ, ନହେଲେ ଚେପା ଚେପା ବନିବ ବରା।
ହଁ।
ତମେ ବରା ଟ୍ରେନିଂଟା କାହା ପାଖରୁ ନେଇଥିଲ?
ବୋଉ।
ବରାଟା ବୋଉଙ୍କ ଠାରୁ ଶିଖିଛ ନା?
ବରାଟା ବୋଉଙ୍କ।
ରୁବିନାନୀ ବି ବହୁତ ବଢ଼ିଆ ବରା ବନାନ୍ତି। ଏଇ ଦୁଇ ଜଣଙ୍କ ହାତର ବରାଟା ମାନେ ବେଷ୍ଟ ଥିଲା। ଏବେ ତୁମେ ବି ଟକ୍କର ଦଉଛ ତାଙ୍କୁ।
ମୁଁ ଯୋଉ ଜିନିଷ କରେ ନା,
ଦହିବରାରେ ତ ଟକ୍କର ଦେଇ ଦେଇଛ, ଏବେ ଦେଖାଯାଉ ଏ ବରାରେ କେତେ ଯାଏ ପହଞ୍ଚୁଛ।
ଇଏ ଆଜି ବହୁତ ହି ଭଲ ହବ।
ହଁ, ଦେଖନ୍ତୁ, ପୁରା ଫେଣ ମରିଗଲା, ମାନେ ଅଧା ଥିଲା ଆଉ ସେ ପୁରା ଫୁଲିକିରି ଫୁଲ୍ କଣ୍ଟେନର ହେଇଯାଇଥିଲା। ସେତେ ବଢ଼ିଆ ସେ ଫେଣ ହେଇଛି।
ଆଉ ଫେଣିବା ଦରକାର ନାହିଁ।
ନା, ଆଉ କିଛି ଦରକାର ନାହିଁ। ଏ ଯୋଉ ବିରିଟା କହିଥିଲ ଭିଜେଇବା ପାଇଁ, ଏଇଟା କ'ଣ କରିବ ପୁଣି?
ଅଲଗା ରଖିବା ପାଇଁ କହିଥିଲି ନା, ବାଟିବା ପାଇଁ କହିନଥିଲି।
କିନ୍ତୁ କ'ଣ ପାଇଁ ସେଟା?
ହଁ?
କ'ଣ ପାଇଁ ଯୋଉ ଅଧା ରଖିଥିଲ, ଏଇଟା କ'ଣ ପାଇଁ?
ତ ମୁଁ କହିଥିଲି ନା ଏଟା ଫାଳ ଫାଳ କରି ରଖିବା ପାଇଁ।
ହଁ, ସେଟା ମୁଁ ତ ବାଟିଲିନି, ତାକୁ ଅଲଗା ରଖିଦେଇଥିଲି ନା।
ଏଇଟା ମୁଁ ମିଶେଇ ଦେବି ଏଥିରେ, ହେଲା।
ଏମିତି ତମେ ଇଏ ବନେଇବ ଟି, ବରା ବନେଇବ?
ଏଇଟା ପୁରା ପାଟିରେ ଲାଗିବ, ବହୁତ ହି ଭଲ ଲାଗିବ।
ଇଏ କ'ଣ ହଉଛି ମାମୁଁ?
ବରା ବନୁଛି।
ସେ କ'ଣ ସେ ଅଧା ମିଶେଇ ଦେଲେଣି ତା ଭିତରେ।
ନା ଇଏ ମେଦୁ ବଡ଼ା ହଉଛି, ନା ଇଏ ଢେଙ୍କାନାଳ ବଡ଼ା ହଉଛି, କ'ଣ?
ଇଏ ଢେଙ୍କାନାଳ ବରା ହିଁ ହେଉଛି।
ଢେଙ୍କାନାଳ ବରା ତମେ ଖାଇନ?
ଏମିତି ଗୋଟା ଗୋଟା ବିରି ରହେ ଆଉ ସେଇଟା ବହୁତ ହି ଭଲ ଲାଗେ। ଆଜି ଖାଇକିରି ମୋତେ କହିବ, ହେଲା। ଏଠି ଆମେ ଏବେ ନେଇଯିବା ଆମର ସୁଜି।
ଓକେ, ଏଇଟା ଆମର ଗଲା କ୍ୱାଣ୍ଟିଟି କ'ଣ ନା ଯଦି ଆମର ହେଲା ବିରି ଗୋଟେ ଗିନା?
ହଁ, ବିରି ଗୋଟେ ଗିନା ନିଆହେଇଥିଲା।
ତାହେଲେ ସୁଜି କେତେ?
ସୁଜି ଆମେ 2/3 ନେବା।
ମାନେ ଅଧା?
ଅଧାରୁ ଟିକେ ଅଧିକା।
ଓକେ।
ହେଲା, ମୁଁ ଏଥିରେ ସୁଜି ମିଶାଇଦେଲି।
ମାନେ ଯେଉଁ ଗିନାରେ ବିରି ମାପିକିରି ଆପଣ ଭିଜେଇଥିବେ, ସେଇ ଗିନାରେ ଆପଣ ଅଧାରୁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଯିବେ ସୁଜିଟା।
ସୁଜି।
ଆଉ ପାଣି ଦେବା ଲାଗୁନି ନା?
କିଛି ଦରକାର ନାହିଁ।
ଆଉ ବାକି ସରଞ୍ଜାମ ଏଥିରେ ସବୁ ପଡ଼ିବନି କି କିଛି?
ସବୁ ପଡ଼ିବ, ଏଠି ଦେଖ, ରେଡ଼ି କରି ରଖିଛି।
ଓକେ, ଏଇଟା କ'ଣ ଗ୍ରାଇଣ୍ଡ କଲ?
ଏଥିରେ ଦେଖନ୍ତୁ, ଅଦା, ରସୁଣ। ରସୁଣ ବେଶୀ ନାହିଁ, 8-10 କୋଲା ନିଆ ହେଇଥିଲା। ଅଦା ଛୋଟ ଖଣ୍ଡେ, ଆଉ ଆପଣଙ୍କର କଞ୍ଚା ଲଙ୍କା, ହେଲା।
କଞ୍ଚା ଲଙ୍କା। ଓକେ, ଯେଉଁଟା ବଡ଼ ଖଣ୍ଡ ଥିବ ବାହାର କରିଦେବ ନାଇଁ କି?
ଖଣ୍ଡ ବାହାର।
ତ ଏଇଟା ମାନେ ଦରଦର ଛେଚା କଲା ଭଳିଆ କରିଦେବା ଆଗେ। ଏଇଟା ବରାରେ ମିଶେଇଦେବ ତ?
ବରାରେ ମିଶେଇଦେବା।
ଆପଣ ଯଦି ଚାହିଁବେ କାଟିକି ବି ପକେଇ ପାରିବେ, କିନ୍ତୁ ଆମ ଘରେ କାଳେ ଛୁଆମାନେ ଖାଇପାରିବେନି ବୋଲି ସେଇଥିପାଇଁ ଆମେ ସବୁବେଳେ ଏମିତି ଗ୍ରାଇଣ୍ଡ କରିକି ହିଁ ପକେଇ ଦେଉ କଞ୍ଚା ଲଙ୍କାଟା। ଅଦା ରସୁଣ ତ ଏନିୱେ ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ହିଁ ପଡ଼ିବ।
ଏଠି ଦେଖନ୍ତୁ, ଧନିଆ ପତ୍ର ଅଛି, ଧନିଆ ପତ୍ର ପକେଇଲି ଆଉ ଜାନ୍।
କ'ଣ ଜାନ୍ ପୁଣି ଆଜି ରେସିପିର? ଭୃସଙ୍ଗ ପତ୍ର?
ବାଡ଼ି ଭୃସଙ୍ଗ ପତ୍ର, ଖାଲି ଭୃସଙ୍ଗ ପତ୍ର ନୁହଁ।
ବାଡ଼ି ଭୃସଙ୍ଗ ପତ୍ର।
କି ବାସ୍ନା ହେଉଛି ୟାର!
ତ ଧନିଆ ପତ୍ର ସହିତ ଭୃସଙ୍ଗ ପତ୍ର ବି ଗଲା ଆ ଭିତରେ।
ଗଲା। ଏତିକି ରଖିଥିଲି ତମର ଚଟଣି ପାଇଁ।
ଓକେ।
ହେଲା, ତାପରେ ପିଆଜ।
ଆମ ଢେଙ୍କାନାଳ ସାଇଡ଼ର ଲୋକ ଯେଉଁମାନେ ଦେଖୁଥିବେ, ଯଦି ଆଜି ଭୁଲ ଭାଲ କଲ,
ସେଥିପାଇଁ ମାଫ କରିଦେବେ। ମୋତେ ଯେତିକି ଜଣା ଅଛି ମୁଁ ସେଇ ହିସାବରେ କାମ କରୁଛି।
ମାନେ ସ୍ୱାଦଟା ବେଶୀ ଜଣା ଅଛି ତୁମକୁ।
ଗୋଳେଇ ଦେବା ତାକୁ ଏବେ।
ହଁ, ଲୁଣ ପକେଇଲ ଯେ?
ରେସିପି ଫେଲ୍ ହେଇଯିବ।
ଆରେ ସତରେ ତ।
ଆଉ ଟିକେ ପାଣି ଲାଗିବ ବୋଧେ?
ନା।
ହେଇଯିବ?
ହଁ।
ଆଚ୍ଛା, ଲୁଣଟା ପକେଇଦେଇ ଏକାଥରେ ମିକ୍ସ କରିଦିଅ।
ଆପଣଙ୍କର ସ୍ୱାଦ ହିସାବରେ।
ଓକେ, ତ ଆମ ବ୍ୟାଟର ରେଡ଼ି।
ଆମେ ୟାକୁ ଏବେ ଛାଡ଼ିଦେବା, ହେଲା। ଇଏ 10 ମିନିଟ୍, 15 ମିନିଟ୍ ଛାଡ଼ିଦେବା ଆମେ ୟାକୁ ଭଲକିରି।
ସୁଜିଟା ଟିକେ ଭେଜି
ସୁଜିଟା ଟିକେ ଭିଜିଯିବ। ଯଦି ପତଳା ସୁଜି ଥିବ ତ ଜଲ୍ଦି ଭିଜିଯିବ। ମେନ୍।
ଆରମ୍ଭ ହେଲା ଢେଙ୍କାନାଳ ବରା। ସାର୍ଙ୍କ ଟ୍ରିକ୍ କ'ଣ ଦେଖିବା ଟିକେ। ଆରେ, ତୁମେ ତରତର କରି ଦେଖେଇଦେଲେ କେମିତି ହବ? ସମସ୍ତଙ୍କୁ ଦେଖେଇବାର ବି ତ ଅଛି ନା।
ଦେଖନ୍ତୁ।
ହାତ ଟିକେ ପାଣି କରିକିରି।
ପାଣି କରିକି ଦେବେ, ନହେଲେ ହବନି।
ବ୍ୟାଟରଟା ବହୁତ ପାଣିଆ ହେଇଥିବାର ନାହିଁ, ନୁହେଁ କି?
ଏପଟ ଟିକେ ପାଣି କରେ, ନହେଲେ ଏପଟୁ ହାତରୁ ଛାଡୁନି।
ମାନେ ଏପଟ ହାତରେ ବି ମାରିବ, ସେପଟ ହାତରେ ବି ମାରିବ।
ମାରିବ, ହେଲା।
ଆଉ ଫୁଟା ହବନି ଏଥିରେ?
ଇଏ ଫୁଟା ହବନି, ଦେଖ। ପାଣି ପକେଇଲେ ବୋଲିକିରି ଛାଡ଼ିଗଲା ଏବେ। ହେଲା। ସୁନ୍ଦର ଫୁଲିବ ପୁରା, ଆଉ ଏତେ ବଢ଼ିଆ ହବ ନା।
ମୁଁ ଖାଲି ଟ୍ରିକ୍ସଟା ଦେଖୁଛି ସତରେ।
ହାଁ?
ମୁଁ ଖାଲି ଟ୍ରିକ୍ସଟା ଦେଖୁଛି ତୁମର। ଦେଖନ୍ତୁ, ସେ କେତେ ଇଜି ନେଇକି ବରା ଛାଣି ଦଉଛନ୍ତି। ମାନେ ଟିକେ ପାଣି ହାତ ହେଇକି ତାକୁ ଗୋଲ ଗୋଲ କରିବ, ତାପରେ ହାତ ଚକିରେ ରଖିକିରି। ବାବୁ ମନେକର ଯିଏ ଚକିରେ ରଖି କରି ନପାରିବେ, କ'ଣ କରିବେ?
ତାଙ୍କ ପାଇଁ ଜରିରେ ମୁଁ କହିବି, ଜରି ଟିକେ ଦେଖେଇଲେ। ଜରିରେ ଦେଖେଇଲେ।
ଦେଖନ୍ତୁ, ଚାଲିଛି ବରା ଛଣା ପ୍ରୋସେସ୍। ସବୁ ଫୁଲୁଛି ବି ତା ଭିତରେ ଯାଇକିରି।
ଦେଖ କେତେ ସୁନ୍ଦର ହେଇଛି ବରା। ଗୋଟେ ବରା ଲାଗିଗଲା।
ଯେତେବେଳେ କହୁଥିଲି ପାଣି ଦିଅ, ପାଣି ଦିଅ, ମାନେ ପାଣି ଦେଇଥିଲେ ଭୁଲି ଯାଇଥାନ୍ତା ବୋଧେ। ମୁଁ ଭାବିଲି ନର୍ମାଲ ବିରିର ଯୋଉଟା ବରା ବୋଉ କରନ୍ତି, ସେଟା ଟିକେ ପାଣି ଥାଏ ଆଠୁ।
ନାଇଁ, ନାଇଁ, ଏଥିରେ ପାଣି ରହିବନି।
ହୁଁ ହୁଁ
ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଫୁଲେ ସେଇଟା।
ସେ ଟିକେ କଳା କଳା ଯୋଉ ମଝିରେ ଦିଶେ, ସେଟା କ'ଣ ପାଇଁ?
କୋଉଟା କଳା କଳା ମଝିରେ ଦେଖାଯାଏ?
ସେ ତ ସେଟା ଗୋଟେ କେମିତି ଗୋଟେ କଳା ଆଉ ଧଳାର ମିକ୍ସଚର ଭଳିଆ ଦିଶୁଥିଲା ମତେ। ସେ ଯୋଉ ଚୋପା ଥିବା ବିରିରେ ବୋଧେ କରୁଥିବେ ବୋଲି ସେଥିପାଇଁ ମେ ବି।
ସେଟା ଯୋଉମାନେ ଚୋପା ଲଗା ବିରି କରନ୍ତି ନା, ଯେତେ ଧୋଇଲେ ବି ସେ ବିରିରେ ଚୋପା
ରହିଯାଏ ଟିକେ। ହଁ, ସେଥିପାଇଁ ମେ ବି ସେ ଟିକେ କଳା ଧଳା ଦିଶୁଥିଲା।
ଦେଖନ୍ତୁ। ଏଇଟା, ହଁ, ଦେଖନ୍ତୁ, ଏ ଗୋଟା ଗୋଟା କେମିତି ରହିଛି ଦେଖନ୍ତୁ। ସେଟା ଯୋଉଟା ମୁଁ ପକେଇଥିଲି ଗୋଟା ବିରି।
ସେ ପୁରା ବଢ଼ିଆ ସେ ଫୁଲୁଛି ବି ପରଫେକ୍ଟଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ହେଉଛି ବରା ଗୁଡ଼ାକ। ତ ଆଉ ଟିକେ ଇଜି ଟ୍ରିକ୍ ବି ବତେଇଦବ।
ଦେଖଉଛି ମୁଁ ସେଟାକୁ ଏବେ ସାଙ୍ଗେ ସାଙ୍ଗେ ଦେଖେଇବି ନେକ୍ସଟ ଥରରେ, ମାନେ ଜରି ଉପରେ ପକେଇକିରି କେମିତି କରିବେ।
ଟୁଟୁ nine action।
ଆଉ ବରା ବରା ଉପରେ ଗୋଟେ ବଢିଆ ଷ୍ଟୋରି କହିବି, ଶୁଣିବ?
କ'ଣ କହୁନା?
ତମେ ଆଉ ବରା ଖାଇବନି ତାପରେ।
ନାଇଁ, ସେମିତିକା ଷ୍ଟୋରି କିଛି କହିବନି ଯୋଉଟାକୁ ମାନେ ମୁଁ ଭାବିବି ବେଶୀ।
ହେଲା, ଏବେ ବରା ମୁଁ ଛାଣି
ହେଇଗଲା ପୁରା ବଢ଼ିଆ କଲର୍ ବାଲା।
ପୁରା ପରଫେକ୍ଟ ହେଇଛି ବରା।
ଆଜି ପିଲାମାନେ ଆସି ଖାଲି ଉଣ୍ଡାଳି ଉଣ୍ଡାଳିକି ଗଲେଣି, କେତେବେଳେ ହବ। କି ସୁନ୍ଦର କ୍ରିସ୍ପି ବି ହେଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି।
ତେଲ ବି ପିଇନି ଫୁଲିବି।
ପ୍ରତ୍ୟେକଟି ବରା।
ମତେ ଗୋଟେ ଜରି ଦିଅ ବି।
ଏବେ ପୁଣି କମେଣ୍ଟ ଆସିବ, ଆମ ତୁମ ପେଟ ଆଜି କାଟିବ।
ଜରି ଗୋଟେ ଦିଅ ମତେ। ପାଣି ହାତ ଟିକେ ହେବେ।
ମାନେ ହାତରେ ଯାହାର ଛାଡୁନି କହୁଛ?
ହଁ।
ମାନେ ଜରିରେ ଏମିତି ପାଣି ଦେଇକିରି ତା ଉପରେ ଲଗେଇଦେବେ। ମାନେ ହାତ ଯଦି ହାତ ବଲ ବଲ ହେଇଯିବ କହୁଛ?
ହେଲା।
ଏଇ ଟ୍ରିକ୍ସଟା ପୁଣି କେତେବେଳେ ଦେଖି କଲ?
ଏଇଟା ଦେଖିଛି, ବହୁତ ଲୋକ କରନ୍ତି ଦୋକାନରେ ଯୋଉମାନେ।
ହଁ କି?
ହଁ।
ତୁମେ କେତେ ଫାଷ୍ଟ ପକଉଛ ବାବୁ।
କ'ଣ କହୁଛ, ବରା ଦୋକାନ କରିଦେବି?
ମୁଁ ତ କହୁଛି ଚାଲ ଠେଲା ଗୋଟେ ଲଗେଇଦବା। ଆରେ ଠେଲାରେ ଆମ ଇନକମ୍ ଠାରୁ ବେଶୀ ଇନକମ୍ ଜାଣିଛ। ଖୁବ୍ ସୁନ୍ଦର ଭାବରେ ହେଉଛି ବରା। ସତରେ ମୋତେ ଭାରି ଭଲ ଲାଗେ ବାବୁ ଯେତେବେଳେ ଏଇସବୁ ରେସିପି କରିପାରନ୍ତି। ଚାଲ, ହେଲା ବରା। ଆମେ ତ ଦେଖିଲେ କେତେ ଇଜି ପ୍ରୋସେସ୍ରେ ବନେଇ ଦେଉଛନ୍ତି। ତ ମୁଁ ଯାଉଛି ସମସ୍ତଙ୍କ ପାଇଁ ବାଢ଼ି ବୁଢ଼ି ରେଡ଼ି କରେ। ଏବେ ସମସ୍ତଙ୍କୁ ଡାକି ଖାଇବାକୁ ଦେବା।
ଚାଲ।
ଆମେ ଗୋଟେ କ୍ୱିକ୍ ଚଟଣି ବନେଇବା, ଯେଉଁଥିପାଇଁ ଦେଖନ୍ତୁ ମୁଁ ବାଦାମକୁ ଭାଜି ଦେଇଛି, ତା ଚୋପା ଛଡ଼େଇ ଦେଇଛି। ମୁଠେ ନେଇଛି ବାଦାମ, ସେତିକି କ୍ୱାଣ୍ଟିଟି ନେଇଯାଉଛି ଚଣା।
ତ ଏଇଟା ବି ଭଜା ଚଣା। ଏଇଟା ସବୁଠାରୁ କ୍ୱିକ୍ ମାନେ ଚଟଣି ଆପଣଙ୍କୁ ରହିବ। ଲେମ୍ବୁ ଫାଳେ ସେଥିରେ ଚିପୁଡ଼ି ଦେବା। ଚାମଚ ଜିରା ନେଇଯାଇଛି ଆଉ ସ୍ୱାଦ ଅନୁସାରେ ନେଇଯାଉଛି ଲୁଣ। ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ସାଙ୍ଗେ ସାଙ୍ଗେ ବାଟିଦେବା। କଞ୍ଚା ଲଙ୍କା ବି ଦେଇଦେଉଛି ତା ଦେହରେ। ଏବେ ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଟିକେ ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ, ଜିରାର ଛୁଙ୍କ କରିଦେଇଛି, ତାକୁ ଦେଇଦେବା ଉପରେ। ଏବେ ଆମ ଚଟଣି ରେଡ଼ି। ଦେଖନ୍ତୁ, ବରା ଆମର ପୁରା ତୟାର ଆଉ ଘୁଗୁନି ତ ଏପଟରେ ବନିକି ରେଡ଼ି, ତା ସହିତ ଚଟଣି। ସବୁତକ ଆଗେ ଆମର ଢେଙ୍କାନାଳ ଷ୍ଟାଇଲରେ ଟିକେ ସର୍ଭ କରିଦେବା, ତାପରେ ବାକି ଅଲଗା ଅଲଗା ସର୍ଭ କରିବା। ଆଉ କ'ଣ, ବରା ଗୁଡ଼ାକ ତା ଉପରେ ଯାଇକି ଦିଆଯିବ ଆଉ କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଯାହା ଦେବାକୁ ଚାହିଁବେ। ତା ସହିତ ଆମର ପିଆଜ ଟିକେ ଦେଇଦେବା। ପୁରା ଢେଙ୍କାନାଳ ଷ୍ଟାଇଲରେ ଆମ ସର୍ଭିଂଟା ହେଇଗଲା। ଏଇଟା ଆପଣଙ୍କ ପାଇଁ ବହୁତ ସ୍ପେଶାଲ ବନେଇଛି।
ଏଠି ରହିଲା ବିଟ ଲୁଣ।
କାହିଁକିନା ବାପାଙ୍କୁ ଘାଣ୍ଟ କରିଦେଲେ ପସନ୍ଦ ନାହିଁ ନା, ସେଥିପାଇଁ କି ମୁଁ ଅଲଗା ଅଲଗା କରିଛି।
ପକେଇବ, ପକେଇ ଖାଇବ।
ବହୁତ କ୍ରିସ୍ପି ଲାଗୁଛି।
ଭଲ ହେଇଛି? ହଁ।
ବାପା, ପୁରା ଡିଫରେଣ୍ଟ ଟାଇପର ବରା।
ହଁ, ଦେଖୁଛି ଘୁଗୁନି।
ଢେଙ୍କାନାଳ ବରା।
ଢେଙ୍କାନାଳ ବରା।
ସମସ୍ତେ ଟେଷ୍ଟ କରି ଦେଖ।
ଏଇଟା ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟି ହେଇଛି ଚଟଣି।
ହୁଁ?
ବହୁତ ଟେଷ୍ଟି, ଏକ୍ସିଲେଣ୍ଟ।
ଟିକେ ଟିକେ ପକେଇଲେଣି କି ନାହିଁ?
ଘୁଗୁନି, ଘୁଗୁନି, ଘୁଗୁନି। ଘୁଗୁନି।
ପୁରା ଏକ୍ସିଲେଣ୍ଟ ହେଇଛି।
ଘୁଗୁନି ସହିତ ଚାମଚ ନିଅ, ଘୁଗୁନି ସହିତ।
ଘୁଗୁନି ସହିତ ଟିକେ ଟେଷ୍ଟ କର।
ପ୍ରକୃତରେ ଢେଙ୍କାନାଳ ବରା ଆଉ।
ହୁଁ।
10 out of 5.
ବୋଉ, ଘୁଗୁନି ସହିତ ଖାଅ।
ଭଲ ଲାଗୁଛି।
ବହୁତ ଟେଷ୍ଟି ହେଇଛି।
ପରିଶ୍ରମ ତାହେଲେ ସାର୍ଥକ ଗଲା।
ହଁ ବାପା, ଚଟଣିଟା କେମିତି ହେଇଛି?
ବହୁତ ବଢିଆ।
ସେଟା ବୋଉ ବନେଇଛି, ସେଇଥିପାଇଁ ବେଶୀ ଭଲ ହେଇଛି, ନାଇଁ କି?
ବରା ବି ତ ଏକ୍ସିଲେଣ୍ଟ।
ଆଉ ଘୁଗୁନି?
ଘୁଗୁନି ବି ବହୁତ ବଢିଆ।
ମାନେ ସବୁଥିରେ ମାର୍କ ମିଳିଲା ଆଜି ତାହେଲେ।
100।
ତ ଆପଣମାନେ ବି ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କର କେମିତି ବନିଲା। ଆମେ ଏମିତି ଆସିବୁ ନୂଆ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।